ଆଜି ଜନ୍ମମାଟିକୁ ଫେରିଲେ ହକି ଅଲିମ୍ପିଆନ୍। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଓ ମହିଳା ହକି ଦଳରେ ଚମତ୍କାର ପ୍ରଦର୍ଶନ କରି ଓଡ଼ିଶା ପାଇଁ ସୁନାମ ଆଣିଥିବା ଚାରି ଚର୍ଚ୍ଚିତ ଖେଳାଳି ଅମିତ ରୋହିତ ଦାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପୋ ଆଜି ନିଜ ଜନ୍ମମାଟି ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି। ସେମାନଙ୍କ ସହ ହକି ଲିଜେଣ୍ଡ ପଦ୍ମଶ୍ରୀ ଦିଲୀପ ତିର୍କୀ ବି ରହିଛନ୍ତି। ଜିଲ୍ଲା ପ୍ରଶାସନ ଓ ସୁନ୍ଦରଗଡ଼ବାସୀଙ୍କ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମଧ୍ୟାହ୍ନ 12ଟାରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଚାରି ଖେଳାଳି ଓହ୍ଲାଇଥିଲେ। ଏହାପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ କ୍ରୀଡ଼ା ବିଭାଗ ଅଧିକାରୀମାନେ ସେମାନଙ୍କୁ ସ୍ୱାଗତ କରି ସୁନ୍ଦରଗଡ଼କୁ ଏକ ସ୍ୱତନ୍ତ୍ର କାର୍କେଡ୍ରେ ପାଛୋଟି ନେଇଥିଲେ। ପାରିଜାତ ପାର୍କରେ ପହଞ୍ଚିବା ପରେ ଏକ ଖୋଲା ଜିପ୍ରେ ଦୁଲଦୁଲି ବାଜାର ତାଳେ ତାଳେ ବାଇକ୍ ଶୋଭାଯାତ୍ରାରେ ହକି ତାରକାମାନେ ସହର ପରିକ୍ରମା କରିଥିଲେ। ଅଲିମ୍ପିକ୍ ଖେଳିବା ପରେ ହକି ଖେଳାଳିମାନଙ୍କ ପ୍ରଥମ ସୁନ୍ଦରଗଡ଼ ଗସ୍ତ ଥିବାରୁ ସହରରେ ପ୍ରବଳ ଉତ୍ସାହ ଏବଂ ଭିଡ଼ ଦେଖିବାକୁ ମିଳିଥିଲା। ସହର ପରିକ୍ରମା ବେଳେ ରାସ୍ତାରେ ସୁନ୍ଦରଗଡ଼ ପବ୍ଲିକ ସ୍କୁଲ ଏବଂ ବିଭିନ୍ନ ଛକରେ ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସହର ପରିକ୍ରମା ପରେ ସର୍କିଟ ହାଉସ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଏତେ ଭିଡ଼ ଅଛନ୍ତି ଆଉ ସ୍ୱାଗତ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ମା ମାନେ, ଭାଇମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ଆସିକି ଭିତରେ ଆମକୁ ସ୍ୱାଗତ କଲେ, ତ ମୁଁ ବହୁତ ଖୁସି ଲାଗୁଛି। ସେମାନେ ବହୁତ ପ୍ରାର୍ଥନା କରିଥିଲେ ଆମ ପାଇଁ ଟିମ୍କୁ, ତ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ।
ବହୁତ ଖୁସି ଲାଗୁଛି। ଆଉ ଯେମିତି ଆଜି ଏୟାରପୋର୍ଟ ବି ନେବା ପାଇଁ ଆସିଥିଲେ ବହୁତ ସଂଖ୍ୟାରୁ, ଆଉ ଏଇ ସୁନ୍ଦରଗଡ଼ରୁ ଖେଳିବା ପାଇଁ ଷ୍ଟାର୍ଟ କରିଥିଲି, ମୁଁ ବହୁତ ଖୁସି ଅଛି। ହଁ, 2016ରେ ଏତେ ଏକ୍ସପିରିଏନ୍ସ ନଥିଲା। ସମସ୍ତେ ଜାଣୁଛନ୍ତି ଆମେ କେତେ କେତେ ପରଫର୍ମାନ୍ସ ଦେଲୁ ଆଉ କେମିତି ଥିଲା। ଆଉ ଏବେ ଆମ ଟୋକିଓରେ ଯାଇଥିଲୁ ଆଉ କେତେ ଭଲ କି ଆମେ ପରଫର୍ମାନ୍ସ ଦେଇକି ଆସିଲୁ। ଆମର ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଆଉ ମ୍ୟାଚେସ୍ ବି ବହୁତ ଭଲ ଖେଳିଲୁ, ସୋ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆମ ମାଟିରେ ଆଜି ପହଞ୍ଚିଛୁ, ଚାରି ଜଣ ପହଞ୍ଚିଛୁ, ଆମକୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ସେମାନେ ଆମକୁ ସ୍ୱାଗତ କରୁଛନ୍ତି। ପ୍ରିପାରେସନ୍ କରିବା ଅଲିମ୍ପିକ୍ ପାଇଁ, ନେକ୍ସଟ 2024 ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଯେତେବେଳେ ନିଜ ମାଟିରେ ଅନେକ କଷ୍ଟ କରିବା ପରେ ଆଜି ଯେତେବେଳେ ସୁନାମ ଅର୍ଜନ କରି ବିଦେଶରୁ ଫେରୁଛନ୍ତି, କେବଳ ଯେ ନିଜ ଗାଁ ମାଟି ପାଇଁ ନୁହେଁ, ରାଜ୍ୟ ପାଇଁ, ଦେଶ ପାଇଁ ସେମାନେ ସୁନାମ ଆଣିଛନ୍ତି, ତାଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। କ'ଣ ସବୁ ଆଉ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ପ୍ରାଉଡ୍ ଅଫ୍ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼ ଗର୍ବ, ହକିର ଗଡ଼ ସୁନ୍ଦରଗଡ଼ ମାଟିରେ ଯେଉଁ ଚାରି ତାରକା ଆଜି ଅଲିମ୍ପିଆନ୍ ଖେଳିଥିଲେ, ସେ ନିଜ ମାଟିକୁ ଫେରିଛନ୍ତି ଏବଂ ନିଜ ମାଟିରେ ଜିଲ୍ଲା ପ୍ରଶାସନ, ସୁନ୍ଦରଗଡ଼ ଅଧିବାସୀଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ଆମେ ବର୍ତ୍ତମାନ ଅଛୁ ବିକାଶ ଭବନରେ ଅଛୁ, ଯେଉଁଠିକି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାସରିଛି ଏବଂ ଯେହେତୁ ପ୍ରଶାସନ ପକ୍ଷରୁ ଯେଉଁ କରାଯାଇଥିଲା ଶୋଭାଯାତ୍ରା ସରିଯାଇଛି, ଚାରି ଅଲିମ୍ପିଆନ୍ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି ଆଉ କିଛି ସମୟ ପରେ ଆସିବେ ଏହି ଭବନକୁ ଏବଂ ଯେଉଁଠି ତାଙ୍କୁ ଦିଆଯିବ ଜିଲ୍ଲା ପ୍ରଶାସନ ତରଫରୁ ଭବ୍ୟ ସମ୍ବର୍ଦ୍ଧନା। ଏବଂ ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି, ଏଇ ମାଟି ହିଁ ଆଜି ଦେଇଛି ଅନେକ ପ୍ରେରଣା ଯେ ଯାହାକୁ ନେଇ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଆଜି ଏଇ ମାଟିର ଝିଅ ହୁଅନ୍ତୁ ପୁଅ ହଉ ଖେଳ ଖେଳିଛନ୍ତି। ଏବଂ ଯଦି ଆମେ ଟିକେ ହକି କଥା କହିବା, 36 ବର୍ଷ ପରେ ମହିଳା ହକି ଯେତେବେଳେ 2016 ରିଓ ଅଲିମ୍ପିକରେ ଅଂଶଗ୍ରହଣ କରିଥିଲା ଏବଂ ଚମତ୍କାର ପ୍ରଦର୍ଶନ ଥିଲା, ତଥାପି ଯଦି ପରାଜୟ କରିଥିଲା, ଆଉ ସେଇ ରିଓ ଅଲିମ୍ପିକ ତାଙ୍କୁ ପରାଜୟର ରାସ୍ତା ଦେଖାଇଥିଲା ବିଜୟର ରାସ୍ତା। ଏବଂ 2020 ଅଲିମ୍ପିକ କଥା ଯଦି କହିବା, ଟୋକିଓ ଅଲିମ୍ପିକରେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ବ୍ରୋଞ୍ଜ ପଦକ ଆମ ପୁରୁଷ ହକି ଦଳ ମଧ୍ୟ ଦେଶ ପାଇଁ ଆଣିଛନ୍ତି, ଗର୍ବ ଓ ଗୌରବ। ଏବଂ 41 ବର୍ଷ ପରେ ଏବଂ ବିଜୟର ବାନା ଉଡ଼ିଛି ଭାରତରେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ। ନିଶ୍ଚିତ ଭାବରେ ସେଇ ଚାରି ହକି ତାରକାଙ୍କୁ ଆଜି ଜିଲ୍ଲା ପ୍ରଶାସନ ଭବ୍ୟ ସମ୍ବର୍ଦ୍ଧନା ଦେଉଛି। କିଛି ସମୟ ପରେ ଆସି ବିକାଶ ଭବନରେ ପହଞ୍ଚିବେ, ଜିଲ୍ଲାପାଳ ଅଛନ୍ତି ସାଙ୍ଗରେ ଏବଂ ପଦ୍ମଶ୍ରୀ ଦିଲୀପ ତିର୍କୀ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଆଜି ସୁନ୍ଦରଗଡ଼ବାସୀଙ୍କ ପାଇଁ ଗୋଟେ ଗର୍ବ ଯେ ଯେଉଁ ମାଟିର ପିଲା ଆଜି ଦେଶ ପାଇଁ ନାଁ କମେଇଛନ୍ତି, ଯେଉଁ ମାଟିର ପିଲା ଆଜି ନିଜ ମାଟିକି ଆସି ଯେଉଁ ମାଟିରେ ଖେଳ ଆରମ୍ଭ କରୁଥିଲେ, ସେଇ ମାଟିର ନାଁ ଆଜି ଦେଶ ବିଦେଶରେ ଉଡ଼ୁଛି ବାନା। ମଧୁ।
ନିହାତି ଭାବରେ, ଏବଂ ସବୁଆଡ଼ୁ ଯେତେବେଳେ ସୁନାମ ଅର୍ଜନ କରି ସେମାନେ ନିଜ ଅଞ୍ଚଳକୁ ଫେରିଛନ୍ତି, ସବୁଆଡ଼ୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ପାଳି ପଡ଼ିଛି ବର୍ତ୍ତମାନ ଜନ୍ମମାଟିର କିଭଳି ଭାବରେ ନିଜର ପିଲାମାନଙ୍କୁ ସେ ସମ୍ବର୍ଦ୍ଧିତ କରିବ ଏବଂ ସେ ମୌକା ଆଜି ସେଠାକାର ଲୋକମାନେ ପାଇଛନ୍ତି, ଆପଣମାନେ ପାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।